ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆଜି ଗୁରୁ ପୂର୍ଣ୍ଣିମା। ଆକ୍ଚୁଆଲି ଗୁରୁ ପୂର୍ଣ୍ଣିମାରେ କ'ଣ କଲେ ଆମ ଜାତକର ନବମ ଭାବକୁ ଆମେ ବଳବାନ କରିପାରିବା ଏବଂ ଗୁରୁଙ୍କର ଆଶୀର୍ବାଦ ଆମକୁ ବହୁତ ମିଳିବ। ଗୁରୁଙ୍କର ଆଶୀର୍ବାଦରେ ଆମ ଜୀବନରେ ନବମ ଭାବର ପରିବର୍ତ୍ତନ କିଭଳି ହେବ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜୁଲାଇ ମାସ 2024 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସକାଳ 7:26 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ଦିନ 3:47 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ଏହାପରେ ଆସିଯିବ ପ୍ରତିପଦ, ହେଇଯିବ ଶ୍ରାବଣ ମାସ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 12:13 ପର୍ଯ୍ୟନ୍ତ। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 4:46ରୁ 6:23 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 5:22ରୁ 6:14 ପର୍ଯ୍ୟନ୍ତ ଅଛି। ଦିନ 1:11ରୁ 2:03 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 7:07ରୁ 7:51 ପର୍ଯ୍ୟନ୍ତ ଅଛି। 12:15ରୁ ରାତ୍ର 3:10 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ସକାଳ 7:26 ପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। 7:26 ପର୍ଯ୍ୟନ୍ତ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 7:26 ଠାରୁ ମକର ରାଶି ଆସୁଛି, ଚନ୍ଦ୍ର ଶୁଦ୍ଧି ରହୁଛି। ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଯଦି ଆମେ ଦେଖିବା କି ତ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି। ଏ ପୂର୍ଣ୍ଣିମାକୁ କୁହାଯାଏ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁଙ୍କୁ ପୂଜା କରିବାର। ଆମେ ପ୍ରତ୍ୟେକ ପୂର୍ଣ୍ଣିମାର ନାଁ ରହିଛି ଅଲଗା ଅଲଗା। ଆଷାଢ଼ ଶୁକ୍ଳର ଯେଉଁ ପୂର୍ଣ୍ଣିମା ରହିଥାଏ, ଏ ହେଉଛି ଗୁରୁଙ୍କ ପାଇଁ। ଆଉ ମୁଁ କହିବି ସେ ବିଷୟରେ, ଗୁରୁଙ୍କ ପାଇଁ କେମିତି କ'ଣ କରିବେ ସେ ବିଷୟରେ କଥା ହେବା। କିନ୍ତୁ ପୂର୍ଣ୍ଣିମାର ଯେଉଁ ତିଥି ରହିଛି, ଏମିତି ଯଦି ଆମେ ଦେଖିବା, ପୂର୍ଣ୍ଣିମା ତିଥିରେ ଭଗବାନ ଶିବଙ୍କ ପାଖରେ ଆପଣ ଅର୍ଦ୍ଧଚନ୍ଦ୍ର ଅର୍ପଣ କରିପାରିବେ। ଭଗବାନଙ୍କର ମସ୍ତକରେ ଚନ୍ଦ୍ରକୁ ରଖିଛନ୍ତି। ତେଣୁ ଛୋଟ ପିଲାଙ୍କର ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ରହିଛି, ସେଇ ଛୋଟ ପିଲାଙ୍କର ଯେଉଁ ଚନ୍ଦ୍ରରିଷ୍ଟ ଯେଉଁ ରହିଛି, ସେଥିରେ ଆପଣ ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କ ପାଖରେ ପୂଜା କରି ସମୁଦ୍ର ପାଖରେ ଯଦି ଆପଣ ଅଛନ୍ତି ସମୁଦ୍ରରେ ଭସେଇ ପାରିବେ, ସମୁଦ୍ରକୁ ଦେଇପାରିବେ। ପୂଜା କରିସାରିଲା ପରେ ନଦୀ ପାଖରେ ଅଛନ୍ତି, ନଦୀରେ ଭସେଇ ପାରିବେ। କିନ୍ତୁ ଆପଣ ଭାବିବେ ଆମ ପାଖରେ ନଦୀ ନାହିଁ କି ସମୁଦ୍ର ନାହିଁ, ଆମେ କ'ଣ କରିବା? ସେ କ୍ଷେତ୍ରରେ ଆପଣ ମନ୍ଦିରରେ ହିଁ ଦେଇଦେବାଟା ଭଲ ରହିବ। ସେଠି ଭଗବାନଙ୍କୁ ଦେଇଦେବେ। ନଦୀ ସମୁଦ୍ର ଯଦି ନାହିଁ, ଏହା କୂଅ ପୋଖରୀରେ ଦିଆଯାଏ ନାହିଁ। ସବୁବେଳେ ପ୍ରବାହିତ ଜଳରେ ଜିନିଷକୁ ଦିଆଯାଇଥାଏ। ତେଣୁ ଅର୍ଦ୍ଧଚନ୍ଦ୍ରକୁ ଆପଣ ପୂଜା କରି ଭଗବାନ ଶିବଙ୍କ ମନ୍ଦିରରେ ଆପଣ ଦେଇଦିଅନ୍ତୁ। ପୂର୍ଣ୍ଣିମା ତିଥିରେ ଆପଣ ଶଙ୍ଖ ଭିତରେ ଅରୁଆ ଚାଉଳ ରଖି ଏହାକୁ ମଧ୍ୟ ଭଗବାନ ଶିବଙ୍କ ମନ୍ଦିରରେ ଦେଇପାରିବେ। ଶଙ୍ଖ, ଅରୁଆ ଚାଉଳ ଏସବୁ ହେଉଛି ଚନ୍ଦ୍ରମାଙ୍କର। ତେଣୁ ଚନ୍ଦ୍ରମା ଯଦି ଆପଣଙ୍କର ପୀଡ଼ିତ ଅବସ୍ଥାରେ ଅଛନ୍ତି, ଚନ୍ଦ୍ରମା ହେଉଛନ୍ତି ପ୍ରାୟ ମ୍ୟାକ୍ସିମମ୍ ପୀଡ଼ିତ ଅବସ୍ଥାରେ ଥାନ୍ତି। ଆପଣ ଦେଖନ୍ତୁ ତ, ଦୁନିଆରେ ଯଦି ଆପଣ 1000 ଜଣ ବ୍ୟକ୍ତିଙ୍କୁ ନେବେ, ତା ଭିତରେ 2 ଜଣ, 2-3 ଜଣ ବାହାରିବେ ଯିଏକି ପୁରା ମାଇଣ୍ଡ ପୁରା ଷ୍ଟ୍ରଙ୍ଗ। ବିପଦ ଆସିଲେ ବି କିଛି ନାହିଁ, ସୁଖ ଆସିଲେ ବି ସେଥିରେ ଖୁସି ହେବାର ନାହିଁ, ଦୁଃଖ ଆସିଲେ ବି ବିଚଳିତ ହେବେନି। ସେଇମାନଙ୍କର ଚନ୍ଦ୍ର ହେଉଛନ୍ତି ଯିଏକି ପୁରା ମାନେ ଯେଉଁଠିକି ଗୋଟେ କୌଣସି ଜିନିଷର କିଛି ଗୋଟେ ବହୁତ ଭାଙ୍ଗି ପଡ଼ିବା, ବହୁତ ଉତ୍ସାହ ହେଇଯିବା ସେଟା ନାହିଁ। ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବା, କଥା କଥାରେ ଆଖିରେ ଲୁହ ଆସିଯିବା, ଇମୋସନାଲ ଚନ୍ଦ୍ର, ପୀଡ଼ିତ ଅବସ୍ଥାର ଚନ୍ଦ୍ର ବହୁତ ଭାବନା ଆଡ଼କୁ ନେଇଥାନ୍ତି। ତେଣୁ ଏଇଭଳି ଭାବରେ ଯଦି ଏମିତି ଅବସ୍ଥାରେ ଚନ୍ଦ୍ରମା ଅଛନ୍ତି, ତେବେ ଚନ୍ଦ୍ରମାଙ୍କର ପ୍ରତିକାର ପୂର୍ଣ୍ଣିମା ତିଥିରେ କରିବାଟା ବହୁତ ଭଲ ରହିବ। ତେଣୁ ପୂର୍ଣ୍ଣିମା ତିଥିରେ ଆପଣ ଚନ୍ଦ୍ରମାଙ୍କର ପୂର୍ଣ୍ଣିମା କେଉଁ ସମୟ ପର୍ଯ୍ୟନ୍ତ ରହୁଛି? ଅପରାହ୍ନ 3:47 ପର୍ଯ୍ୟନ୍ତ ରହୁଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ କ୍ଷୀର ଜାତୀୟ ଯେଉଁ ରହିଲା ଦ୍ରବ୍ୟ, ଅମୁଲ କୁଲ ରହିଲା, କ୍ଷୀରର ଯେଉଁ ସବୁ ମିଠା ଯେଉଁଟାକି ପାନୀୟ ହିସାବରେ ଆମେ ନିଅନ୍ତି, ସେଇଟାକୁ ଆପଣ କ'ଣ କରିବେ? ଯେଉଁମାନଙ୍କର କେହି ନାହାନ୍ତି, ବହୁତ କଷ୍ଟରେ ମା ମାନେ ଅଛନ୍ତି, ବହୁତ ଜାଗାରେ ଅଛନ୍ତି, ବହୁତ ମା ମାନେ ନା ବହୁତ ଆଶ୍ରମରେ ଅଛନ୍ତି। ଚନ୍ଦ୍ରମା ହେଉଛନ୍ତି ଯେଉଁଟାକି ଦର୍ଶେଇଥାନ୍ତି ମାଆଙ୍କୁ। ଆପଣ ଝିଅଙ୍କୁ ମାନଙ୍କୁ ଯଦି ଦେଖିବେ, ତ କୁନି କୁନି ଝିଅମାନେ ହେଲେ, ଛୋଟ ପିଲା, ଛୋଟ ଝିଅ ବୁଧଙ୍କୁ ଦେଖିବା, ପତ୍ନୀ, ଝିଅ, ଇଏ ସବୁ ଶୁକ୍ରଙ୍କୁ ଦେଖିବା। କିନ୍ତୁ ଚନ୍ଦ୍ରମାଙ୍କୁ ଯଦି ଆମେ ଦେଖିବା, ଚନ୍ଦ୍ରମା ମା ମାନଙ୍କୁ ହିଁ ଦେଖେଇ ଦର୍ଶାଇଥାନ୍ତି। ତେଣୁ ଯେଉଁମାନେ ମା ବା ମାଆଙ୍କର ବୟସ, ଯେଉଁମାନଙ୍କର ବୟସ ଟିକେ ଅଧିକ ହେଇଯାଇଛି, ସେ ବହୁତ ମା ମାନେ ଅଛନ୍ତି ଯେଉଁଠିକି ପରିବାରରେ କେହି ନାହାନ୍ତି, ବହୁତ ଆଶ୍ରମରେ ରହୁଛନ୍ତି। ସେ କ୍ଷେତ୍ରରେ ଆପଣ ପୂର୍ଣ୍ଣିମା ତିଥିରେ ଆପଣ ଚନ୍ଦ୍ରମାଙ୍କର ଜିନିଷ ତାଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ ପିଇବା ପାଇଁ। ଅମୁଲ କୁଲ ହେଲା, କ୍ଷୀର ଜାତୀୟ ଜିନିଷ ତାଙ୍କୁ ଦେଲେ, କ୍ଷୀର ପ୍ୟାକେଟ୍ ଦେଇପାରିବେ, କ୍ଷୀରକୁ ଫୁଟେଇକି ଦେଇକି ଦେଇପାରିବେ, କ୍ଷୀର ସହିତ କିଛି ଖାଇବାକୁ ଦେଇପାରିବେ, ଯେଉଁଟାକି ମିଠା ରାବିଡ଼ି ଦେଇପାରିବେ। କ୍ଷୀର ଉପରେ ଯେତେ ମିଠା ମିଠା ଥିବ ସବୁ ଆପଣ ଯଦି ଦେଉଛନ୍ତି ପୂର୍ଣ୍ଣିମା ତିଥିରେ, ବ୍ୟାସ ପୂର୍ଣ୍ଣିମା ରହିଛି, ଗୁରୁଙ୍କର ଗୁରୁ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମାରେ ଯଦି ଆପଣ 3:47 ଭିତରେ ଦେବେ, ତେବେ ବହୁତ ଆଶୀର୍ବାଦ ମିଳିବ। ଚନ୍ଦ୍ରମା ଆପଣଙ୍କ ଜାତକରେ ବଳବାନ ହେବେ। ଆପଣ କରିକି ଦେଖିଲେ ହେଇପାରିବ। ଦେଖିବେ ଆମେ ନା ବହୁତ ଜିନିଷ ଆପଣଙ୍କର 12 ନମ୍ବର ଘର ଆଉ 6 ନମ୍ବର ଘର ଯିଏ ଥାଆନ୍ତୁ, ଯେଉଁ ଭାବ ଥାଉ, ତାକୁ ଆପଣ ବାଲାନ୍ସ କରିବା ସହିତ ଚନ୍ଦ୍ରମାଙ୍କୁ ମଧ୍ୟ ବାଲାନ୍ସ କରୁଛନ୍ତି। ଏଇଟାକୁ ତ ଯଦି ପୂର୍ଣ୍ଣିମା ତିଥିରେ କରାଯାଏ, ଏହା ବହୁତ ଭଲ ରହିବ। ଆପଣମାନେ କେହି କେହି ଭାବୁଥିବେ ଦାନ ତ ଦାନ, ପୁଣି ପୂର୍ଣ୍ଣିମାରେ କ'ଣ ପ୍ରଶ୍ନ ଆସିଥାଏ। କିନ୍ତୁ ଆମେ ନା ପ୍ରତ୍ୟେକ ଜିନିଷ ରହିଛି, ତେବେ ଆମର ଖାଦ୍ୟର ଟେଷ୍ଟ କାହିଁକି ଅଲଗା ଅଲଗା ହେଇଯାଉଛି, ମିଠାଟା କାହିଁକି ମିଠା ଲାଗୁଛି, ପିତାଟା କାହିଁକି ପିତା ଲାଗୁଛି, ରାଗଟା କାହିଁକି ରାଗ ଲାଗୁଛି, ତ ଏମିତି କାହିଁ ରହୁଛି? ପ୍ରତ୍ୟେକ ଜିନିଷର ସ୍ୱାଦ ଯେମିତି ଅଲଗା ଅଲଗା ରହିଛି, ପ୍ରତ୍ୟେକ ବାର ରହିଛି ଅଲଗା, ତାରିଖ ଅଲଗା ରହିଛି, ସେଇଭଳି ଭାବରେ ତିଥିର ମଧ୍ୟ ରହିଛି। ତିଥି ନକ୍ଷତ୍ରର ବହୁତ ଗୁରୁତ୍ୱ ରହିଛି। ତେଣୁ ଆପଣମାନେ ଯଦି ଚନ୍ଦ୍ରମାଙ୍କୁ ବଳବାନ କରିବାକୁ ଚାହୁଁଛନ୍ତି, ତେବେ ଏଇଟା କରନ୍ତୁ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସକାଳର ଭୋର ଭୋରର ସକାଳରୁ ଉଠିବା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଅନୁଭୂତି ରହିବ। ଆପଣ ସକାଳୁ ଉଠୁ ଉଠୁ ଭାବିବେ ଆଜି ଏଇଟା କାର୍ଯ୍ୟ କରିବି, ଏଇଠିକି ଯିବି, ସେଇଠିକି ଯିବି, ବହୁତ କିଛି ଖୁସି ଆପଣଙ୍କ ସକାଳୁ ଉଠୁ ଉଠୁ ଆପଣଙ୍କର ମନରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ଭିତରେ ଆସିବ, ବହୁତ ସାରା ଜିନିଷକୁ ଆପଣ ପାଇଲା ଭଳି ଲାଗିବ। ଆପଣଙ୍କର ଖୁସି ଆନନ୍ଦ ଭିତରେ ଆପଣ ଆଜି ରହିବେ। ମନରେ ବହୁତ ସାରା ଶାନ୍ତି ଆସିବ, ବହୁତ ସାରା ଆନନ୍ଦ ଆସିବ, ବହୁତ ସାରା ଖୁସି ଆସିବ। ଏହାପରେ ଆପଣ ଆପଣଙ୍କର କାର୍ଯ୍ୟରେ ବିଜି ରହିଯିବେ, କାର୍ଯ୍ୟକୁ ଭଲ ଭାବରେ କରିବେ। ଯାହା ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ଆପଣ ସୁନ୍ଦର ଭାବରେ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଉତ୍ସାହ ବଢ଼ିବ। ନିଜେ କାର୍ଯ୍ୟ କରିବା ସହିତ ଅନ୍ୟକୁ କାର୍ଯ୍ୟ ଶିଖାଇବେ। ନିଜେ ଠିକ୍ ବାଟରେ ଯିବେ, ଅନ୍ୟକୁ ମଧ୍ୟ ଭୁଲ ରାସ୍ତାରୁ ଠିକ୍ ବାଟକୁ ଆଣିବେ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ବହୁ ଜଣଙ୍କୁ ଆପଣଙ୍କର କେହି କେହି ଆଜି ଆପଣଙ୍କ ଦ୍ୱାରା ହିଁ କାହାକୁ ଆଜି କିଛି ଗୋଟେ କାର୍ଯ୍ୟ ବି ମଧ୍ୟ ମିଳିଯାଇପାରେ, କାହାକୁ ଜବ୍ ମିଳିଯାଇପାରେ, କାହାର ଗୋଟେ ପ୍ରୋବ୍ଲେମକୁ ଆପଣ ମଧ୍ୟ ଆପଣଙ୍କ ଦ୍ୱାରା ହିଁ ଠିକ୍ କରାଇବେ। କୌଣସି ଅଫିସିଆଲି କାର୍ଯ୍ୟ ଯଦି ରହିଛି, ବାଇ ଫୋନ୍ ଦ୍ୱାରା, ବାଇ ଦେଖା କରିବା ଦ୍ୱାରା ମଧ୍ୟ କିଛି ହେଇପାରିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅନ୍ୟକୁ ସପୋର୍ଟ କରିବେ, ମୋରାଲ ସପୋର୍ଟ ବହୁତ ଦେବେ, କାହାକୁ ହେଲ୍ପ କରିବାର କଥା ଦେବେ। ଆପଣଙ୍କ ଦ୍ୱାରା ଆଜି ବହୁତ ଜଣ କେହି କେହି ଯେଉଁଟାକି ସପୋର୍ଟ ଆପଣଙ୍କ ଦ୍ୱାରା ହିଁ ମିଳିବ। ଆଜି ବିଜି ଆପଣ ବହୁତ ରହିବେ, ଘର କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଯେତେ ଯେତେ କାର୍ଯ୍ୟ ସବୁ ଯେଉଁଠି ଅଟକିକି ରହିଛି ତା ଉପରେ ଆପଣ ଫୋକସ୍ କରିବେ, ଯିବେ ସେ ଜାଗାରେ କଥା ହେବେ, ବାଇ ଫୋନ୍ରେ ମଧ୍ୟ ବହୁତ କିଛି କାର୍ଯ୍ୟ ଆପଣ କରିପାରନ୍ତି। ବିଜି ଆଜି କିନ୍ତୁ ଆପଣ ବହୁତ ରହିବେ, ସେଇଟା ଘର କାର୍ଯ୍ୟ ହଉ, ବାହାର କାର୍ଯ୍ୟ ହଉ, ଅଫିସ୍ କାର୍ଯ୍ୟ ହଉ, କିଛି ବି ଯେଉଁଠି ଯେମିତି ଭାବରେ ଛୁଟି ଦିନ ଅଛି, ଫିର୍ ବି ଆପଣ ଆପଣଙ୍କର କାର୍ଯ୍ୟରେ ଲାଗିକି ରହିବେ। ଆପଣଙ୍କର ଘରେ ଆପଣଙ୍କର କାର୍ଯ୍ୟ କରିପାରିବେ, ସିଷ୍ଟମରେ କାର୍ଯ୍ୟ କରିପାରିବେ, କିନ୍ତୁ କାର୍ଯ୍ୟ କରିବାଟା ହେଉଛି 100%। ଯେକୌଣସି ବି କାର୍ଯ୍ୟ ହଉ, ଆପଣଙ୍କୁ ଯେଉଁଟା ବହୁତ ନିଡି ରହିଛି, ଛୁଟି ଦିନରେ ଯେଉଁ କାର୍ଯ୍ୟ ହେଇପାରିବ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଗୋଟେ ଛୋଟ ପିଲା ବି, ତାକୁ ବି କିଛି ଗୋଟେ କାର୍ଯ୍ୟ ଦିଆଯିବ, ସେ ବି ଅତି ଭଲ ଭାବରେ କରିପାରିବ। ବିଜି ଆଜି ଆପଣ ବହୁତ ରହିବେ। ଛୋଟ ପିଲା ତାର ଖେଳରେ ବିଜି ରହିବ। ସମସ୍ତେ ଯିଏ ଯେଉଁ ବୟସରେ ଯେମିତି ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟରେ ସେମାନେ ଆଜି ବିଜି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟ ଚମକିବ, ଆପଣଙ୍କୁ ଆପଣଙ୍କର ଲକ୍ ସାଥ ଦେବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆନନ୍ଦ ଭିତରେ ଆପଣ ଆଜି ରହିବେ। ମଜା, ଖୁସି, ଆନନ୍ଦ ଏହି ଭିତରେ ଆଜି ଆପଣଙ୍କର ଦିନ କଟିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ତୀର୍ଥ ଭ୍ରମଣ ବହୁତ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ତ ବହୁତ ଅଧିକ ଭାବରେ ମିଳିବ। ସତ୍ ଚିନ୍ତା, ସତ୍ ଗୁରୁ, ସତ୍ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ, ବସିବା ଉଠିବା ସବୁ। କେହି ଜଣେ ଏମିତି ବ୍ୟକ୍ତି ଆପଣଙ୍କର ସହିତ ଭେଟ ହେବେ, ଯେଉଁଠିକି ଆପଣ ବହୁତ ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ପାଖରୁ ପାଇବେ, ସତ୍ ମାର୍ଗରେ ଯିବା ପାଇଁ ଉତ୍ସାହ ପାଇବେ, ଭଗବାନଙ୍କର ଦର୍ଶନ ବହୁତ ଭଲରେ ହେବ, ଯାତ୍ରା ଶୁଭ ରହିବ। ବିଦେଶକୁ ଯାତ୍ରା କରୁଛନ୍ତି, ଯାତ୍ରାର କଷ୍ଟ ଦୂର ହେବ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ଲିଗାଲ ପ୍ରୋବ୍ଲେମ୍ କ୍ଲିଅର ହେଇଯିବ, ପ୍ରତ୍ୟେକ ଜିନିଷ ଆପଣଙ୍କର ସପକ୍ଷରେ ଆସିବ। ଯେଉଁ ଜିନିଷ ଆପଣଙ୍କୁ ଦିନେ ବହୁତ ହାର୍ଡଲ୍ସ ଥିଲା, ବହୁତ କଷ୍ଟ ଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। କୌଣସି କାର୍ଯ୍ୟ ଯିଏ ମାନେ ଯେଉଁଟା କାର୍ଯ୍ୟ ଯାହାର ସେଇ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଟ୍ରାନ୍ସଫର୍ମେସନ୍ ଆଜି ବହୁତ ଆସିବ, ସବୁ ଜିନିଷର ଓଲଟା। ପାଠ ପଢ଼ିବାକୁ ଇଚ୍ଛା ହେବନି, ଖେଳିବାକୁ ଇଚ୍ଛା ହେବ, ଖାଇବାକୁ ଇଚ୍ଛା ହେବନି, ବାହାରର ଖାଦ୍ୟ ଘର ଖାଦ୍ୟ ଇଚ୍ଛା ହେବନି, ବାହାର ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଯେଉଁଠି ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ଡିରେକ୍ସନ୍ ଅପୋଜିଟ୍ରେ ଯିବ, ସବୁ ଅପୋଜିଟ୍ ଡିରେକ୍ସନ୍ରେ ଆଜି ଯିବ, ଯେଉଁଟାକି କେହି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ କରିପାରନ୍ତି, ଆପଣଙ୍କୁ କିଛି କହିପାରନ୍ତି। ଆପଣଙ୍କ କଥା ଆଉ କାହାକୁ ଭଲ ଲାଗିବନି, ଆଉ କାହା କଥା ଆପଣଙ୍କୁ ଠିକ୍ ଲାଗିବନି। ବହୁତ ଟ୍ରାନ୍ସଫର୍ମେସନ୍ ଆଜି ହେଇଯିବ ଆପଣଙ୍କର। କିଛି କିଛି କଷ୍ଟ ମଧ୍ୟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭୁଲ ବୁଝାମଣା ଦେଖାଦେଇପାରେ, ମନରେ ଅଶାନ୍ତି ଦେଖାଦେବ, ଅର୍ଥ ଖର୍ଚ୍ଚ ରହିବ ବେଶୀ, ଯାତ୍ରା ବହୁତ ରହିବ, କିନ୍ତୁ ସେଇ ଅନୁସାରେ ଫଳ ମିଳିବାଟା କଷ୍ଟ ହେବ। ସମସ୍ୟା ଯୁକ୍ତ ରହିଛି ଦିନଟି, ସତର୍କ ରହିବେ, ନିଜର କେୟାର ନେବେ। କିଛି ଦେହ ଖରାପ ହେଲେ ଲେଟ୍ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ। ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ରହିଛି, ଆପଣ ଭାବୁଛନ୍ତି ସେଠି ଆଗରୁ ବିବାଦ ଝଗଡ଼ା ଥିଲା, ସେ ଜାଗାକୁ ଯିବେନି। କାହା କଥାରେ ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ, କେଉଁଠି ଟଙ୍କା ଦେବା ନେବା କାରବାର ଭିତରେ ପଶିବେ ନାହିଁ, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେନି। ଯେଉଁଠିକି ବହୁତ ପାହାଡ଼ ଜାଗା ଅଛି, ବହୁତ ପାହାଡ଼ ଜାଗା ରହିଛି, ଯେଉଁଠି କ୍ରୋମାଇଟ୍, ଆଇରନ୍, ବଡ଼ ବଡ଼ ପଥରକୁ ସବୁ ଭଙ୍ଗାଯାଏ, ସେ ସବୁ ଜାଗାକୁ ଆଜି ଯଦି ବି ଯାଉଛନ୍ତି ଦେଖି ଚାହିଁକି ଯିବେ, ନିଜକୁ ସୁରକ୍ଷିତ ରଖିକି ଯିବେ, ନିଜକୁ ସୁରକ୍ଷିତ ଭାବରେ ନେବେ ଏବଂ ନିଜକୁ ସୁରକ୍ଷିତ ଭାବରେ ଆଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଭିତରେ ବହୁତ ସାରା ଚିନ୍ତା ଆସିବ। ଆପଣ ଅନ୍ୟ ପାଇଁ ବହୁତ ଏଫର୍ଟସ୍ ଦେବେ, ଆପଣଙ୍କର ବିଜନେସ୍ରେ ବହୁତ ମନ ଲାଗି ରହିବ, ବହୁତ ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ମିଡ଼ିଆ ସେକ୍ଟରକୁ ଟଚ୍ କରିବେ, ବିଭାଘର ସମ୍ବନ୍ଧୀୟ କାର୍ଯ୍ୟରେ ମାନେ କିଛି ଗୋଟେ ଜିନିଷ ନେଗେଟିଭ୍ ରେଜଲ୍ଟ ଆପଣଙ୍କର ଆସିପାରେ। ଦାମ୍ପତ୍ୟ ଜୀବନ କିଛି ସମସ୍ୟାଯୁକ୍ତ ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେବ, କୌଣସି ଏକ ଡିଲ୍ ମଧ୍ୟ କିଛି ହୋଇପାରେ। ନିଜର ହେଲ୍ଥର କେୟାର ନିଅନ୍ତୁ। ପାଠ ପଢ଼ା ପ୍ରତି ପିଲାଙ୍କର ଆଗ୍ରହଟା ଟିକେ କମିଯିବ। କୌଣସି ଜାଗାରେ ଆପଣଙ୍କର ଇମୋସନଟା ବହୁତ ଅଧିକ ରହିଯିବ। ପେଟରେ କଥା ରଖିବାକୁ ଚେଷ୍ଟା କରିବେ, ଓପେନ୍ କରିବାକୁ ଚାହିଁବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତର ଯୋଗ ରହିଛି, ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ବହୁତ ରହିବ, ଉଦ୍ଭଟ ଚିନ୍ତା ରହିବ, ଶାରୀରିକ ପୀଡ଼ା ରହିବ, ମାନସିକ କଷ୍ଟ ମଧ୍ୟ ରହିବ। କୌଣସି ଏକ ଲିଗାଲ ସମସ୍ୟାର ଟେନସନ୍ ମଧ୍ୟ ଆସିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। କୌଣସି ଭାବରେ କେହି କିଛି ଗୋଟେ ଖବର, ଯେଉଁଠିକି ଲୋନ୍ ଦେବା ନେବା ଦୁଇଟି ଯାକରେ କିଛି ଗୋଟେ ଟେନସନ୍ ଆସିବ। ଆଇଦର ଲୋନ୍ କ୍ଲିୟର କରିବାର କଷ୍ଟ ହେବ, ନହେଲେ ଲୋନ୍ ପାଇଁ ଆପଣ ଆପ୍ଲାଏ କରୁଥିବେ, କିଛି ଗୋଟେ ଖବର ଆସିବ କି ଆପଣଙ୍କୁ ଲୋନ୍ ମିଳିବନି ବା ସେଟା ଗୋଟେ କ'ଣ ଡକୁମେଣ୍ଟର ପ୍ରୋବ୍ଲେମ୍ ଦେଖାଯିବ, ଯେଉଁଠିକି ଆପଣଙ୍କୁ କଷ୍ଟ ଆସିବ। ସମସ୍ୟା କିଛି ରହିଛି ବା ସମସ୍ୟା ଯୁକ୍ତ ରହିଛି କିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ବହୁତ ସାରା ଖୁସି ଆସିବ, ଅର୍ଥ ଆସିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଆପଣଙ୍କର ପାରିବାରିକ ଖୁସି ଭଲ ରହିବ, ସାମାଜିକ ଖୁସି ଆଜି ଆପଣଙ୍କୁ ମିଳିବ, ମିଟିଂ ବହୁତ ଭଲ ହେବ। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କୁ ଆଶାଠାରୁ ଅଧିକ ମିଳିବ, ବିଜନେସରେ ସକ୍ସେସ୍ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ବୁଲାବୁଲି ବହୁତ ଭଲ କରିବେ, କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍ ମଧ୍ୟ ଆପଣ ମେଣ୍ଟେନ୍ କରିବେ, ସପିଂ ବହୁତ ଭଲ ଭାବରେ କରିବେ, ଉପହାର ଆଜି ଆପଣଙ୍କୁ ମିଳିବ, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ସନ୍ତାନମାନଙ୍କ ସହିତ ସୁନ୍ଦର କାଟିବେ। ପାରିବାରିକ ଖୁସି ଆପଣଙ୍କୁ ଢେର ସାରା ମିଳିବ। ଘର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ବଢ଼ିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ପବ୍ଲିକ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ପବ୍ଲିକରୁ ମଧ୍ୟ ବହୁତ ସାରା ଭଲ ପାଇବା ଅପେକ୍ଷା କରିଛି। ଆଜି ଆପଣଙ୍କର ମନ ପୁରା ଆକାଶରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କର ଶୁଭ ରହିବ। କୌଣସି କାର୍ଯ୍ୟରେ କୌଣସି ଜାଗାକୁ ଯାଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଜି ଘରେ ରହିବାକୁ ବେଶୀ ସମୟ ଆପଣ ଚାହିଁବେ କି ଆପଣଙ୍କର ଘରେ ହିଁ ଆପଣ ବେଶୀ ସମୟ ରହିବେ କେମିତି, ସେଇଟା ଉପରେ ବେଶୀ ଗୁରୁତ୍ୱ ଦେବେ ବା ଆପଣଙ୍କର ଘରେ ହିଁ ଆପଣଙ୍କର ବେଶୀ ସମୟ କାଟିବେ। ଖୁସି ଆପଣ ଆଜି ବହୁତ ରହିବେ। ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଯେଉଁ କାର୍ଯ୍ୟ ଥିଲା ତାକୁ ଘରେ ହିଁ ରହିକି ହିଁ ଘର ଭିତରେ ଆପଣ କାର୍ଯ୍ୟ ବହୁତ କରିପାରିବେ। ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ। ରୋଷେଇ ଭଲ କରିବେ, ଖାଦ୍ୟ ବି ଭଲ ମିଳିବ, ଘରକୁ ବି ସଜେଇବେ, ବାହାରକୁ ବୁଲିବାକୁ ମଧ୍ୟ ଯିବେ, ଟିକେଟ୍ କରିପାରନ୍ତି। ଯାତ୍ରା ଶୁଭ ରହିବ। କମ୍ଫର୍ଟ ଜୋନ୍ରେ ଆଜି ଆପଣ ରହିବେ। ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ଆର୍ମି ନେଭିରେ ଅଛନ୍ତି, ଯଦି ଆପଣ କୌଣସି ଏୟାରଲାଇନ୍ସରେ ବି ଜବ୍ କରିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର କର୍ମ, ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ ସବୁ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। କମ୍ୟୁନିକେସନ୍କୁ ନେଇ ଆଜି ଆପଣ ବହୁତ ଆଗେଇବେ। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କିଛି ମେସେଜ୍ ଆପଣଙ୍କ ମନକୁ ମଧ୍ୟ ଖୁସି କରିବ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହୋଇପାରେ, ମୋବାଇଲ କିଣିପାରନ୍ତି। ଅନଲାଇନ୍ ସପିଂ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଖୁସି ଆନନ୍ଦର ଦିନ ରହିବ। ଭାଗ୍ୟ ସାଥ ଦେବ। ପଡ଼ୋଶୀଙ୍କ ସହିତ ମଧ୍ୟ କିଛି ସମୟ ବିତେଇବେ। ସାହସ ବହୁତ ଅଧିକ ଆସିବ ଆପଣଙ୍କର। କୌଣସି କାର୍ଯ୍ୟରେ ଭାଙ୍ଗି ପଡ଼ିଥିଲେ ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର। ଜିଦି ମନୋଭାବ ଟିକେ ସାମାନ୍ୟ ରହିବ, କିନ୍ତୁ ବୁଲାବୁଲି ଭ୍ରମଣ ଆଜି ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ। ୟୁଟ୍ୟୁବର ଯଦି ଅଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟ ମଧ୍ୟ ପ୍ରଭାବିତ ରହିବ। କୌଣସି ଖାଦ୍ୟ, ଯଦି ଆପଣଙ୍କର ଖାଦ୍ୟର କିଛି ବିଜନେସ୍ ଅଛି, କିଛି ଖାଦ୍ୟ ନଷ୍ଟ ହେଇଯିବା ବା ଖାଦ୍ୟକୁ ନେଇ କିଛି ଗୋଟେ ଲସ୍ ଦେଖାଦେଇପାରେ। କୌଣସି ଏକ ଜାଗାରେ ଆପଣଙ୍କର କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ବଢ଼ିପାରେ। ଯଦି ଆପଣଙ୍କର ବିଜନେସ୍ ଅଛି, ତେବେ ଆପଣ ଟିକେ ବାଲାନ୍ସ କରି କଥା ହେବେ, କାରଣ କଥାକୁ ନେଇ ହିଁ ଆଜି କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କର। ଗଳାରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପରିବାର ଭିତରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଆପଣଙ୍କର ଇଗୋ ହଟ୍ ହେଲା ଭଳି କିଛି କଥା କେହି ଆପଣ କହିବେ, ନିଚା ଦେଖେଇ ପାରନ୍ତି ଆପଣଙ୍କୁ। ସେଲ୍ଫ ରେସ୍ପେକ୍ଟର ମଧ୍ୟ ବାଧା ଆସିପାରେ। ସେଥିପାଇଁ କ'ଣ କରିବେ? ନିଜର ସେଲ୍ଫ ରେସ୍ପେକ୍ଟ ହେଉଛି ଫାଷ୍ଟ। କାହାକୁ ସୁଯୋଗ ଦେବେନି ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ବାଧିଲା ଭଳି କଥା। ସେଥିପାଇଁ ମାପି ଚୁପି କଥାବାର୍ତ୍ତା କରିବେ, ଆଗକୁ ଯୁକ୍ତିତର୍କକୁ ବଢ଼ାଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଚିଲା କଦଳୀ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ବହୁତ ଭଲ ହେବ ଆପଣଙ୍କର। ବହୁତ କିଛି ଜିନିଷର ସକ୍ସେସକୁ ଆପଣ ପାଇବେ। କାର୍ଯ୍ୟକ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କର ବଢ଼ିବ, ଲାଇମଲାଇଟ୍ରେ ଆପଣ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯଦି ଆପଣ କୌଣସି ଜାଗାରେ ଫାଇନାନ୍ସ ଉପରେ ଆପଣଙ୍କର ଜବ୍ ବା ଆପଣଙ୍କର ଚାର୍ଟାର୍ଡ଼ରେ ଆପଣ ଜବ୍ କରୁଛନ୍ତି, ଚାର୍ଟାର୍ଡ଼ ଫାର୍ମ ଅଛି, ଫାଇନାନ୍ସରେ ଆପଣଙ୍କର ଜବ୍ କରୁଛନ୍ତି, କୌଣସି ଜାଗାକୁ ଯିବା ଆସିବାର କିଛି ଗୋଟେ ବାଧା ଥିଲା, ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। କୌଣସି ଜାଗାରେ କିଛି ଜବ୍କୁ ନେଇ କିଛି ଆଲୋଚନା ଥିଲା, ସେଇଟା ଗୋଟେ କିଛି ସର୍ଟ ଆଉଟ୍ ହେବ, ଯେଉଁଟାକି ପଜିଟିଭ୍ ରେଜଲ୍ଟ ଆପଣଙ୍କ ଆଡ଼କୁ ଆସିବ। କୌଣସି ଡିଲ୍ ହୋଇପାରେ, ଡିଲ୍ର ସକ୍ସେସ୍ ଆପଣଙ୍କୁ ମିଳିବ। ବହୁତ ଉତ୍ସାହ, ବହୁତ ଆଗ୍ରହ ଆପଣଙ୍କ ଭିତରେ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସରେ ସଫଳତା ଆସିବ, କର୍ମକ୍ଷେତ୍ରରେ କିଛି ଗୋଟେ ନୂଆ ଜିନିଷକୁ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ନିଜ ମୁଣ୍ଡରେ 3 ଥର ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆଜି ହଇରାଣ କରିବେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ବହୁତ ଅଧିକ ଲାଗି ରହିବ, ଖର୍ଚ୍ଚାନ୍ତ ହେବେ, ଧାଁ ଧୌଡ଼ ବହୁତ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ, ମାନସିକ ଚିନ୍ତା ମଧ୍ୟ ରହିବ।
ହସ୍ପିଟାଲ ଯିବା ବା ଲିଗାଲ ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟକୁ ନେଇ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖର୍ଚ୍ଚାନ୍ତ, ଚୋରି ଏବଂ କଷ୍ଟ କିଛି ରହିଛି, ସାବଧାନ ରହିବେ, ସତର୍କ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଲାଭବାନ ରହିବେ, ଧନ ଆସିବ, ସମ୍ମାନ ବଢ଼ିବ, ସାମାଜିକ ପ୍ରତିଷ୍ଠା ବଢ଼ିବ, ବ୍ୟବସାୟରେ ଉନ୍ନତି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଢେର ସାରା ଆନନ୍ଦ ଆସିବ, ଉପହାର ମିଳିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଖକୁ କିଛି ବଡ଼ ଇଭେଣ୍ଟ ପ୍ରୋଜେକ୍ଟ କିଛି ଆସିପାରେ। ରାଜନୀତି କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, ଖୁସି ଏବଂ ଆନନ୍ଦ ଭିତରେ ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ କ୍ଷୀର ଜାତୀୟ କିଛି ବି ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।